ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ତେଲ ଟ୍ୟାଙ୍କର ଗାଡ଼ି। ଡ୍ରାଇଭରକୁ ଉଦ୍ଧାର ନ କରି ଯିଏ ପାରିଲା ଡବା, ବାଲ୍ଟି, ବୋତଲ, ଡିଜେଲ, ପେଟ୍ରୋଲ, ତେଲ ବୋହିବାରେ ବ୍ୟସ୍ତ ଲୋକମାନେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ପୋଇ ଜାମୁଳା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ତେଲ ଟ୍ୟାଙ୍କର ଗାଡ଼ି। ଟ୍ୟାଙ୍କର ତଳେ ଚାପି ହୋଇ ରହିଲେ ଗାଡ଼ି ଡ୍ରାଇଭର। ଲୋକମାନେ ଗାଡ଼ି ଡ୍ରାଇଭରକୁ ଉଦ୍ଧାର ନ କରି ଯିଏ ପାରିଲା ଡବା, ବାଲ୍ଟି, ବୋତଲରେ ବୋହିବାରେ ବ୍ୟସ୍ତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ି ତଳେ ଚାପି ହୋଇ ରହିଥିବା ଡ୍ରାଇଭରକୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏପଟେ ତେଲ ଟ୍ୟାଙ୍କରକୁ ଏକ କ୍ରେନ୍ ସାହାଯ୍ୟରେ ଉଠାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।